ସବୁଜିମାକୁ ଜାଳି ପାଉଁଶ କରିଦେବାକୁ ଉଦ୍ୟମ। ପାହାଡ଼ ଖୋଳି ବୋହି ନେଉଛନ୍ତି ଖଣିଜ ପଦାର୍ଥ। ଅଞ୍ଚଳବାସୀଙ୍କୁ ଲଣ୍ଠନ ଧରାଇ ଇଏ କି ଉନ୍ନତି ଚାଲିଛି? ଲୋକଙ୍କୁ ଠକି ବେପାରୀଙ୍କୁ ଫାଇଦା ଦେବା ଚକ୍କରରେ କି ସରକାର? ମାଳି ଓ କୋଡ଼ିଙ୍ଗାମାଳି ପରେ ଏବେ କଣ୍ଡାମାଳି ଉପରେ ନଜର। ଏମିତିକି କାମ ଆରମ୍ଭ ପାଇଁ ଟେଷ୍ଟିଂ ବି ସରିଛି। ଆଉ କିଛି ଦିନ ଭିତରେ କାମ ଆରମ୍ଭ ହୋଇଯିବ। ପାହାଡ଼ ଖୋଳି କୋଟି କୋଟି ଟଙ୍କାର ବକ୍ସାଇଟ୍ ନେଇଯିବେ ସରକାର। ହେଲେ କୋରାପୁଟବାସୀଙ୍କୁ ମିଳିବ କ'ଣ? ଏ ହେଉଛି ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତର ତାଡ଼ପାଣି ଏରିଆ। ବାରିଣୀପୁଟ ପଞ୍ଚାୟତ ସଦର ମହକୁମାରୁ ପାହାଡ଼ ଉପରେ 15 କିଲୋମିଟର ଗଲେ ପଡ଼ିବ ତାଡ଼ପାଣି ଗାଁ। ସେଠାରେ ଏବେ ଖଣି ଖନନ ପାଇଁ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି। ଖଣି ଖନନ ଆରମ୍ଭ ହେଲେ ବାୟୁଠୁ ନେଇ ଶବ୍ଦ ଏବଂ ଜଳ ପ୍ରତିଟି ଭାଗରେ ଏହି ଅଞ୍ଚଳର ଲୋକେ ପ୍ରଦୂଷଣର ସାମ୍ନା କରିବେ। ହେଲେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ କିଛି ବି ଆଲୋଚନା ହୋଇନି। Odisha Minerals Exploration Corporation Limited ପକ୍ଷରୁ OMC ଖଣି ଖନନ ପାଇଁ ଟେଷ୍ଟିଂ ଦାୟିତ୍ୱ ତୁଲାଉଛି। ତେବେ ଟେଷ୍ଟିଂକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନା ନିଯୁକ୍ତି ନେଇ କିଛି ପ୍ରତିଶ୍ରୁତି ମିଳିଛି, ନା ଅଞ୍ଚଳବାସୀଙ୍କୁ କିଛି କ୍ଷତିପୂରଣ ମିଳିବା ନେଇ କଥା ହୋଇଛି, ଯେଉଁଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଖନନ ପାଇଁ ମଧ୍ୟ ଚେଷ୍ଟା ଚାଲିଛି, ସେଠି ମଧ୍ୟ ସେଇ ପ୍ରକାର ପରିସ୍ଥିତି, ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର ବେନିଫିଟ୍ ହେଉନି। ଏବଂ ମୋ ମତରେ ଯଦି ବି କରୁଛନ୍ତି ସରକାର କିଛି କରିବା ପାଇଁ ଚାହୁଁଛନ୍ତି, ସେଠି ଗୋଟେ ଫ୍ୟାକ୍ଟ୍ରି କରନ୍ତୁ ଏବଂ ସ୍ଥାନୀୟ ଲୋକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଲୋକମାନେ ଯେଉଁ ବାହାରକୁ ଯାଉଛନ୍ତି, ଶ୍ରମିକ ହେବା ପାଇଁ ବାହାରକୁ ଯାଉଛନ୍ତି, ସେଥିରୁ ଅତି କମରେ ମୁକ୍ତି ଲାଭ ମିଳିବ।
ଚିନ୍ତା କରି ନ ଜଣାପଡ଼ୁ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କୁ ସେମାନେ ବୋଧେ ବିରୋଧର ସମ୍ମୁଖୀନ ହେବା ଭୟରେ ଏଇଟା କରୁଛନ୍ତି। କିନ୍ତୁ ଆମେ ବି ବିରୋଧ କରିବାର ନାହିଁ। କିନ୍ତୁ ଏ ଅଞ୍ଚଳରେ ରିଫାଇନାରୀ ପ୍ଲାଣ୍ଟ କରନ୍ତୁ ବା ବକ୍ସାଇଟ୍ ଯଦି ବାହାରିବ, ବକ୍ସାଇଟ୍ ପ୍ଲାଣ୍ଟ କରିବା ପାଇଁ ଆମେ ସ୍ୱାଗତ କରିବୁ, କିନ୍ତୁ ରପ୍ତାନୀକୁ ବିରୋଧ କରିବୁ।
ଖଣିରେ ଭରପୁର କୋରାପୁଟ ଜିଲ୍ଲାର ଏହି ଅଞ୍ଚଳ, ସେଥିଲାଗି ଏହା ଉପରେ ବ୍ୟବସାୟୀଙ୍କଠୁ ନେଇ ନେତା ରାଜନେତା ସମସ୍ତଙ୍କ ନଜର। ହେଲେ ଅଞ୍ଚଳର ବିକାଶ କେତେ ଏହି ଦୃଶ୍ୟରୁ ହିଁ ଆପଣ ଜାଣିପାରୁଥିବେ। ନା ଯାତାୟାତ ପାଇଁ ଏମାନଙ୍କ ପାଖରେ ଭଲ ରାସ୍ତାଟେ ଅଛି, ନା ପ୍ରତି ଘରକୁ ମିଳିଛି ବିଦ୍ୟୁତ ସଂଯୋଗ। ଏମିତିକି ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ବଡ଼ ବଡ଼ ଯୋଜନା ବି ଏମାନଙ୍କ ପାଖରେ ଅପହଞ୍ଚ। ବଣ ଜଙ୍ଗଲ ଉପରେ ଭରସା କରି ଜୀବନ କାଟୁଥିବା ଏହି ଆଦିବାସୀ ଲୋକଙ୍କ ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ସତେ ଅଭିଶାପ ସାବ୍ୟସ୍ତ ହୋଇଛି ବୋଲି ଅଭିଯୋଗ କରିଛନ୍ତି କୋରାପୁଟ ବିଧାୟକ। ଅଞ୍ଚଳରେ ଖଣି ଖନନକୁ ବିରୋଧ କରାଯିବ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ନେତା ମଧ୍ୟ ଅଞ୍ଚଳରେ ନିଯୁକ୍ତି ନେଇ ସରକାରଙ୍କ ଉଦାସୀନତାକୁ ନାପସନ୍ଦ କରିଛନ୍ତି।
ଏକ୍ସପ୍ଲୋର କରିବାରେ ଆମର କୌଣସି ପ୍ରକାର ଆପତ୍ତି ନାହିଁ, କିନ୍ତୁ ଆମକୁ ଟିକେ ଜଣେଇକି ଏ କଥା କରିବା କଥା। ତାପରେ OMCର ତାଙ୍କର DGMଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ସିଏ କହିଲେ ନାଇଁ ଆଜ୍ଞା, ଇଏ କେବଳ ପ୍ରିଲିମିନାରୀ, ଭେରି ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କେବଳ ସର୍ଭେ ଗୋଟେ କରୁଛୁ। ଇଏ କେବଳ ଏଇଠି ନୁହଁ, ସାରା ଓଡ଼ିଶାରେ ସର୍ଭେ କରାଯାଉଛି ଯେ କେଉଁ କେଉଁ ଜାଗାରେ ଆମର ଖଣି ଖଜାନ ରହିଛି। ଆମେ ତାକୁ କେବଳ ଆଇଡେଣ୍ଟିଫାଇ କରିକିରି ରଖୁଛୁ। ବର୍ତ୍ତମାନ ପାଇଁ ଏକ୍ସପ୍ଲୋର କିଭଳି ଭାବରେ କରାଯିବ ସେ ବିଷୟ ଚିନ୍ତା କରାଯାଉନି। ଭେରି ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାକୁ କେବଳ ସର୍ଭେ କରୁଛୁ।
ଗ୍ରୋ କରିବା ପାଇଁ ଫାଇନାନ୍ସିଆଲି ପିଲାମାନଙ୍କୁ ଦିଆଯାଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରାଯାଉ, ପିଲାମାନଙ୍କ ପାଇଁ 10 ଜଣିଆ ଗ୍ରୁପ୍ କରାଯାଉ, 5 ଜଣିଆ ଗ୍ରୁପ୍ କରାଯାଉ, କୋଟି କୋଟି ଟଙ୍କା ଦିଆଯାଉ, ମାଇନ୍ସ ସେ ପଇସାରେ ପିଲାମାନେ ଇଣ୍ଡଷ୍ଟ୍ରି କରିବେ। ମୋ ପିଲାମାନେ ଜଗୁଆଳି ହେବେ, ବଡ଼ ହେଲେ ଦେଇ ଦେଇ ଦେଉଛନ୍ତି ମାଳି, ସିକ୍ୟୁରିଟି ୱାର୍ଡ଼, ସିକ୍ୟୁରିଟି ଗାର୍ଡ଼, ବୁଝିଲ? ଆଉ ୟା ଛଡ଼ା ଆଉ କିଛି ନାହିଁ। ପିଅନ ଚାକିରି ବି ନାହିଁ। ମାଳି ଦେଉଛନ୍ତି, ମାଳି ଚାକିରି ଦେଉଛନ୍ତି ଆଉ ସିକ୍ୟୁରିଟି ଗାର୍ଡ଼ ଦେଉଛନ୍ତି ବାମନଜୋଟରେ, ଯାହା ମୁଁ ଜାଣିଛି, ଆଉ କିଛି ନାହିଁ।
ଆଗରୁ ଗୋଟେ ଚଲାପଥ ଥିଲା ସେ ରାସ୍ତା। ଆମେ ତହସିଲଦାରଙ୍କ ସହିତ ଯାଇଥିଲୁ ସର୍ଭେ କରିବା ପାଇଁ। ଓନ୍ଲି ବୁସ୍ କଟିଂ ହେଇଛି, କୌଣସି ଗୋଟେ ଗଛ ବି ସେଠି କଟିନି। ଆଉ ତାଡ଼ାପାଣିଠୁ ମାଇନିଂ ଯିବା ପାଇଁ ସେଇଠି ଯେଉଁ ରାସ୍ତାଟା ଅଛି, OMC କଲା, ନିଜେ କଲା ସିଏ ଟେଣ୍ଡର ଦେଇକି, ସେଇଠି ବି ବୁସ୍ କଟିଂ ହିଁ ହେଇଛି, କିନ୍ତୁ କୌଣସି ଗଛ କଟା ହେଇନି ସେଇଠି।
ଖଣିଜ ସମ୍ପଦରେ ଭରପୁର କୋରାପୁଟ ଜିଲ୍ଲା। ଗୋଟିଏ ପରେ ଗୋଟିଏ ଖଣି ଖନନ କରାଯାଇ ବାହାରକୁ ରପ୍ତାନୀ ହେଉଛି, ହେଲେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସୁଯୋଗ ନାହିଁ। ହେଲେ ପୁଣି ଏକ ଖଣି ଖନନ ପାଇଁ ପ୍ରୋସେସ୍ ଜାରି ରହିଛି। ଏଥିରେ ଯୁବକ ଯୁବତୀଙ୍କୁ ସୁଯୋଗ ମିଳୁଛି ନା ନାହିଁ ତାକୁ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମ୍ପସ ସନ୍ଦୀପ ରାୟଙ୍କ ସହ ଟି ଗୌରୀଶଙ୍କର,